ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ନିର୍ବାଚନ ଏହାର ମହାପର୍ବ। ଏହି ମହାପର୍ବରେ ସାମିଲ ହୋଇ ସରକାର ଗଠନରେ ନିଜ ନିଜର ଭାଗିଦାରୀ ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ଓ ମୌଳିକ ଅଧିକାର। ହେଲେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ଗରେଇ ପଞ୍ଚାୟତରେ ନାଗରିକଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରିବା ଅଭିଯୋଗ ହୋଇଛି। ପଞ୍ଚାୟତର ନାଳିଆପାଳ ଗ୍ରାମର ନନ୍ଦିନୀ ପରିଡ଼ା 1 ଜୁନରେ ହୋଇଥିବା ନିର୍ବାଚନରେ ମତଦାନ କରିବାକୁ ଯାଇ ରାଜନୈତିକ ଆକ୍ରୋଶ ପାଇଁ ନିରାଶ ହୋଇ ଫେରିଥିବା ଅଭିଯୋଗ କରିଛନ୍ତି। ନନ୍ଦିନୀ ଅଭିଯୋଗ କରିଛନ୍ତି କି ଜମିବାଡ଼ି ବିବାଦକୁ ନେଇ ତାଙ୍କୁ 2 ବର୍ଷ ହେବ ବାସନ୍ଦ କରାଯାଇଛି। ଏନେଇ ସେ ଥାନାରେ ମଧ୍ୟ ଏକାଧିକ ବାର ଅଭିଯୋଗ କରିଛନ୍ତି, ହେଲେ କିଛି ବି ଫଳ ମିଳିନି। ସେପଟେ ନନ୍ଦିନୀ ଶନିବାର ଦିନ ଭୋଟ ଦେବାକୁ ବୁଥ ନମ୍ବର 76କୁ ଯାଇ 5 ଘଣ୍ଟା ଅପେକ୍ଷା କଲା ପରେ ତାଙ୍କୁ ଭୋଟ ଦେବାକୁ ସୁଯୋଗ ମିଳିନଥିଲା। ପ୍ରିଜାଇଡିଂ ଅଫିସର କହିଥିଲେ କି ତାଙ୍କର ଭୋଟ ପୋଷ୍ଟାଲ ବାଲଟରେ ରହିଛି, ତେଣୁ ବୁଥରେ ମତଦାନ କରିପାରିବେ ନାହିଁ। ଏହାକୁ ନେଇ ସେ ପଚରା ଉଚରା କରିବାରୁ ସେଠାରେ ଥିବା ଏଜେଣ୍ଟ, ଯିଏକି ତାଙ୍କ ବାସନ୍ଦର କାରଣ, ତାଙ୍କୁ ଗାଳି ମନ୍ଦ କରିବା ସହ ସେଠାରୁ ବାହାରି ଯିବାକୁ ଧମକ ଚମକ ଦେଇଥିଲେ ବୋଲି ନନ୍ଦିନୀ ଅଭିଯୋଗ କରିଛନ୍ତି। ଏମିତିକି ସରପଞ୍ଚ ତଥା ସରପଞ୍ଚଙ୍କ ସମସ୍ତ ଦାୟିତ୍ୱ ହାତେଇଥିବା ତାଙ୍କ ସ୍ୱାମୀ ତାଙ୍କ ମତଦାନ ପାଇଁ କିଛି ପଦକ୍ଷେପ ନେଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିଭଳି ଚନ୍ଦ୍ରଧ୍ୱଜପୁର ଅବସରପ୍ରାପ୍ତ ଯବାନ ରଞ୍ଜିତ ଲେଙ୍କା ମଧ୍ୟ ମତଦାନ କେନ୍ଦ୍ରକୁ ଯାଇ ତାଙ୍କର ପୋଷ୍ଟାଲ ବାଲଟରେ ନାଁ ନଥିବା ଜାଣି ନିରାଶ ହୋଇଛନ୍ତି। ଭୋଟ ଖଣ୍ଡିକ ଦେବାକୁ ଭୁବନେଶ୍ୱରରୁ ଗାଁକୁ ଆସି ମଧ୍ୟ ନାଗରିକ ଭାବେ ମତଦାନ କରାଯାଇ ପାରିନଥିବାରୁ ସାମ୍ପ୍ରତିକ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି ରଞ୍ଜିତ।
ମୋର କ'ଣ ପାଇଁ ଭୋଟଟା ମୋର ନାକେଚ ହେଇଛି କି ଭଲ ମନ୍ଦ ହେଇଛି, ମୁଁ ବୁଝିବା ପାଇଁ ଚାହୁଁଛି ନା। ମୁଁ ବୁଝିବା ସମୟରେ ସେ ମୋତେ ବୁଥରୁ ବାହାର କରିଦେଉଛି ଫକୀରା ବିଶ୍ୱାଳ। ମାନେ ଗାଁରେ ସେଇ ଲୋକ ମୋତେ ଏକ ଭଳିଆ ରଖିଛି, ଆଉ ସେଇ ଲୋକ ହିଁ ମୋତେ ବୁଥରେ ବି ଏକ ଭଳିଆ ବି ମାନେ ଭୋଟଟା ଦିଆହେଇଦେଉନି। କ'ଣ ପାଇଁ ଭୋଟ ମୋର ନିଜର ନାଗରିକ ହିସାବରେ ମୁଁ ଭୋଟ ଖଣ୍ଡେ ଦେଇପାରିବିନି? ମୁଁ ଚାହୁଁଛି ମୋର ଭୋଟ ଖଣ୍ଡେ କମିଶନକୁ ଜଣାଇବା ପାଇଁ ଚାହୁଁଛି, ମୋର ଭୋଟ ଖଣ୍ଡେ ଦେବା ପାଇଁ। ମୁଁ ତ 18ଟା ପ୍ରଶାସନକୁ ଚିଠି ଦେଖେଇଲି, ଦେଲି ଯେ ମୁଁ ଏକ ଭଳିଆ ଅଛି, ରେସନ ମୋତେ ଦିଆଇ ଦେଉନାହାନ୍ତି। ସବୁଥିରେ ମାନେ ପ୍ରଶାସନ ମୋତେ କୋଉଥିରେ ମୋତେ ସାହାଯ୍ୟ କରିନି। ଏପଟେ ଏମିତି ଗାଁରେ ଯେମିତି ଏକ ଭଳିଆ ରଖିଲେ, ଭୋଟରେ ବି ଏକ ଭଳିଆ ରଖିଲେ ନାଳିଆପାଳ ଲୋକ।
ମୁଁ ଚିରୁକୁଟି ଆଣିକିରି ଆସିଲି, ମୋ ଡକୁମେଣ୍ଟ ଆଣିକିରି ଆସିଲି, ଅଥଚ ମୋତେ କହିଲେ ତୁମର PB କରାହେଇଛି। ମୁଁ ପଚାରିଲି, PB ମାନେ କ'ଣ? ନା ପୋଷ୍ଟାଲ ବାଲାଟ କରାହେଇଛି। ପୋଷ୍ଟାଲ ବାଲାଟ କାହାକୁ କରାଯାଏ, କ'ଣ ପାଇଁ କରାଯାଏ, ସେ ବିଷୟରେ ମୁଁ ଜାଣିନାହିଁ। ମୁଁ କାହିଁକି ଭୋଟରୁ ବଞ୍ଚିତ କହିବି? ମୋର ସମ୍ପୂର୍ଣ୍ଣ ମୌଳିକ ଅଧିକାର ଅଛି ମୁଁ ଭୋଟ ଦେବା ପାଇଁ। ମୁଁ ଯେତେବେଳେ କାଲି ପୋଲିଂ ଅଫିସରକୁ ପଚାରିଲି ଯେ ସେମାନେ ମୁଁ କାହିଁକି ଦେଇପାରିବିନି, ନା ଆମେ କିଛି କରିପାରିବୁନି, ଆପଣ ଗୋଟେ। ମୁଁ କହିଲି ତାହେଲେ କିଏ କରିପାରିବ? ଭୁଲ ତ ମୋର ନାହିଁ। ମୁଁ ଦେଇଥିଲେ ମୁଁ ଆପଣଙ୍କୁ ଆସିଥାନ୍ତି କି ଏଠି ଭୋଟ ଦେବା ପାଇଁ? ମୁଁ ଆଜ୍ଞା ଗୋଟେ ଭୋଟର, ମୁଁ ଏଠି ଆସିଛି ଭୋଟ ଦେବା ପାଇଁ ଭୁବନେଶ୍ୱରରୁ। ମୁଁ ଯିବି କଲେକ୍ଟର ଅଫିସ ଭୋଟ ଦେବା ପାଇଁ? କୌଣସି ସରପଞ୍ଚ ମୋ ପାଖକୁ ଆସିଲେ ନାହିଁ କି କୌଣସି ମୋତେ ପଚାରିଲେ ନାହିଁ। ମୁଁ ବି ପଚାରିଲି, ଆମର ଯିଏ BLO ବସିଥିଲେ, ମୁଁ ପଚାରିଲି ତାଙ୍କୁ ଯେ ମୁଁ କ'ଣ ପାଇଁ ଦେବିନି, କେମିତି ଏଇଟା ହେଲା, PB କେମିତି ବାଜିଲା ମୋ ନାଁରେ? ସେଇଠୁ ନା ସେଇଟା ଆମେ କହିପାରୁ। ମୁଁ ତାହେଲେ କିଏ କହିବ? ରିପୋର୍ଟ ତ ତୁମେ ଦେଇଥିବ ଯେ ମୋ ରିପୋର୍ଟ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା ନାହିଁ? ତାହେଲେ ମୁଁ କ'ଣ ପାଇଁ ଦେଇପାରିବିନି? କାହିଁକି ଏ ଗଲତି ହେଲା? କିଏ କିଏ ଗଲତି କଲା, ତା ସଜା ସିଏ ପାଉ। ଅଥଚ ମୁଁ କିନ୍ତୁ ସଜା ପାଇଲି ଯେ ମୁଁ ଗୋଟେ ଭୋଟର, ମୁଁ ଭୋଟ ଦେଇପାରିଲିନି।
ତେବେ ଏପରି ଅନିୟମିତତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ବା ତାଙ୍କର ସମସ୍ତ କାମ ବୁଝାସୁଝା କରୁଥିବା ତାଙ୍କ ସ୍ୱାମୀ ଏନେଇ କିଛି କହିବାକୁ ମନା କରିଛନ୍ତି। ହେଲେ ଘଟଣାକୁ ନେଇ ପୂର୍ବତନ ସରପଞ୍ଚ ଦୁଃଖ ବ୍ୟକ୍ତ କରିଛନ୍ତି।
ଯଦି ପ୍ରିଜାଇଡ଼ିଂ ଅଫିସର ଗେଟ୍ ଆଉଟ୍ କହିଥିବେ, ଏଇଟା ଘୋର ନିନ୍ଦା କରୁଛୁ ଆମେ। କାରଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲେଡ଼ି ବା ରଞ୍ଜିତ ଲେଙ୍କା ଜଣେ ସାଧାରଣ ଭୋଟିୟରଙ୍କୁ ଏମିତି ବ୍ୟବହାର କରିବା କୌଣସି ସାମ୍ବିଧାନିକ ନିୟମ ନୁହଁ। ଏବଂ ଆମେ ଜିଲ୍ଲାପାଳ ମହୋଦୟ ଏବଂ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଯଦି ଏହା ଉପରେ କୌଣସି ଆଇନଗତ ପଦକ୍ଷେପ ନେଇପାରିବେ, ତାହେଲେ ଆମେ ବି ଉପକୃତ ହେବୁ ଏବଂ କୃତଜ୍ଞତା ଜଣାଇବୁ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳ ମହୋଦୟ।
ସେପଟେ ମତଦାନରୁ ବଞ୍ଚିତ ଦୁଇ ନାଗରିକ ସରକାରଙ୍କୁ ନିବେଦନ କରିଛନ୍ତି କି ନିର୍ବାଚନ ପୂର୍ବରୁ ଯେମିତି ପ୍ରତ୍ୟେକ ନାଗରିକ ସେମାନଙ୍କ ମତଦାନ ସାବ୍ୟସ୍ତ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେହିଭଳି ଏପରି ଅନିୟମିତତା ପାଇଁ ଯଦି କେହି ଦାୟୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।